ଗଙ୍ଗା ନଦୀ କୂଳରେ ଜଣେ ଋଷି ଆଶ୍ରମ କରି ରହୁଥାନ୍ତି। ସେ ପ୍ରତିଦିନ ସକାଳୁ ନଦୀରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତି। ଦିନକର କଥା, ଋଷି ଭଗବାନ ସୂର୍ଯ୍ୟଙ୍କୁ ଆଞ୍ଜୁଳିରେ ପାଣି ଧରି ଅର୍ପଣ କରୁଥାନ୍ତି। ସେହି ସମୟରେ ଆକାଶ ମାର୍ଗରେ ଗୋଟିଏ ଚିଲ ମୂଷାଟିକୁ ଧରି ଉଡ଼ି ଯାଉଥିଲା। ହଠାତ୍ ଚିଲର ପଞ୍ଜାରୁ ମୂଷାଟି ଖସିଗଲା। ସେ ଯାଇ ସିଧା ପଡ଼ିଲା ଋଷିଙ୍କ ପାଣି ଆଞ୍ଜୁଳାରେ। ଋଷି ଥିଲେ ମହାନ ଜ୍ଞାନୀ ଓ ଗୁଣୀ। ତେଣୁ ଋଷି ସେହି ମୂଷାଟିକୁ ନିଜର ମନ୍ତ୍ର ବଳରେ ଗୋଟିଏ ସୁନ୍ଦର ଝିଅ ରୂପରେ ପରିଣତ କରିଦେଲେ ଆଉ ତାକୁ ନିଜ ସାଥିରେ ଆଶ୍ରମକୁ ନେଇ ଆସିଲେ। ଆଶ୍ରମରେ ଝିଅଟି ବଡ଼ ହେବାକୁ ଲାଗିଲା। ଯେବେ ତାର ବିବାହ ବୟସ ହୋଇଗଲା, ଋଷି ଗୋଟିଏ ଯୋଗ୍ୟ ଓ ବଳଶାଳୀ ବର ଖୋଜି ଝିଅର ବିବାହ କରାଇବା ପାଇଁ ନିଷ୍ପତ୍ତି କଲେ। ତେଣୁ ସୂର୍ଯ୍ୟଦେବଙ୍କୁ ସବୁଠାରୁ ବଳୁଆ ଭାବି ତାଙ୍କୁ ପ୍ରାର୍ଥନା କରି ଡକାଇଲେ। ସୂର୍ଯ୍ୟଦେବ ଋଷିଙ୍କ ପାଖରେ ଆସି ଉପସ୍ଥିତ ହେଲେ। ତାପରେ ଋଷି ନିଜ ଝିଅକୁ ଡକାଇ କହିଲେ, ଝିଅ, ଏ ହେଉଛନ୍ତି ତିନି ଲୋକକୁ ଆଲୋକିତ କରୁଥିବା ସୂର୍ଯ୍ୟଦେବ। ତୁମେ ତାଙ୍କୁ ବର ରୂପରେ ଗ୍ରହଣ କର। କିନ୍ତୁ ଝିଅ କହିଲା, ନା ପିତାଶ୍ରୀ, ମୁଁ ତାଙ୍କ ପ୍ରଖର କିରଣରେ ନିଜ ଆଖି ଖୋଲି ପାରିବି ନାହିଁ, ତେବେ ବିବାହ କିପରି କରିବି? ତାପରେ ଋଷି ସୂର୍ଯ୍ୟଦେବଙ୍କୁ କହିଲେ, ହେ ସୂର୍ଯ୍ୟଦେବ, ଆପଣ ମୋତେ ମୋ ଝିଅ ପାଇଁ ଏକ ଭଲ ପ୍ରସ୍ତାବ ଦିଅନ୍ତୁ। ତେଣୁ ସୂର୍ଯ୍ୟଦେବ କହିଲେ, ମହର୍ଷି, ଏ ଦୁନିଆରେ ମୋ ଠାରୁ ଅଧିକ ଶକ୍ତିଶାଳୀ ଯଦି କେହି ଅଛନ୍ତି, ତେବେ ସେ ହେଉଛନ୍ତି କଳା ବାଦଲ। ସେ ମୋର ପ୍ରଖର କିରଣକୁ ରୋକି ପାରୁଛନ୍ତି। ତେଣୁ ତୁମ ଝିଅ ପାଇଁ କଳା ବାଦଲ ହିଁ ଠିକ୍ ପ୍ରସ୍ତାବ ହେବେ। ତାପରେ ଋଷି କଳା ବାଦଲଙ୍କୁ ଡକାଇ ଝିଅକୁ ପଚାରିଲେ। କିନ୍ତୁ ଝିଅ କଳା ବାଦଲକୁ ବିବାହ କରିବା ପାଇଁ ମନା କରି କହିଲା, ପିତାଶ୍ରୀ, ଏ ଦେଖିବାକୁ ଏତେ କଳା, ମୁଁ ତାଙ୍କ ସହିତ ବିବାହ କିପରି କରିବି? ଏବେ ଋଷି ଚିନ୍ତାରେ ପଡ଼ିଗଲେ ଆଉ ବାଦଲକୁ କହିଲେ, ହେ ଶକ୍ତିଶାଳୀ ବାଦଲ, ଆପଣ ମୋ ଝିଅ ପାଇଁ କିଛି ଭଲ ପ୍ରସ୍ତାବ ରଖନ୍ତୁ। ତେଣୁ କଳା ବାଦଲ କହିଲେ, ହେ ଋଷି, ମୋ ଠାରୁ ଅଧିକ ଶକ୍ତିଶାଳୀ ପବନ ଦେବ। ସେ ମୋତେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇ ଯାଉଛନ୍ତି। ତେଣୁ ତୁମ ଝିଅ ପାଇଁ ପବନ ଦେବ ହିଁ ଠିକ୍ ପ୍ରସ୍ତାବ ହେବେ। ତାପରେ ଋଷି ପବନ ଦେବଙ୍କୁ ପ୍ରାର୍ଥନା କରି ଡକାଇଲେ। କିନ୍ତୁ ପବନ ଦେବଙ୍କୁ ବିବାହ କରିବା ପାଇଁ ଝିଅ ମନା କରିଦେଲା। ଏବେ ଋଷି ପବନ ଦେବଙ୍କୁ ନିଜ ଝିଅ ପାଇଁ ଭଲ ପ୍ରସ୍ତାବ କଥା ପଚାରିବାରୁ ପବନ ଦେବ କହିଲେ, ମହର୍ଷି, ମୋ ଠାରୁ ଅଧିକ ଶକ୍ତିଶାଳୀ ପର୍ବତ ଦେବ। ଆପଣ ନିଜ ଝିଅର ବିବାହ ପର୍ବତ ଦେବ ସହ କରାଇ ଦିଅ। ତାପରେ ଋଷି ନିଜର ଝିଅର ବିବାହ ପାଇଁ ପର୍ବତରାଜଙ୍କୁ ଡକାଇଲେ ଆଉ ଝିଅକୁ ପଚାରିଲେ। କିନ୍ତୁ ଝିଅ ଏଥର ମଧ୍ୟ ପର୍ବତ ରାଜାଙ୍କୁ ବିବାହ କରିବା ପାଇଁ ମନା କରିଦେଲା। ଶେଷରେ ଋଷି ନିରାଶ ହୋଇଗଲେ। ଝିଅ କ'ଣ ଆଉ କୁଆଁରୀ ହୋଇ ରହିବ? ଋଷିଙ୍କୁ ନିରାଶ ହେବାର ଦେଖି ପର୍ବତ ରାଜା କହିଲେ, ହେ ଋଷି, ଆପଣ ନିଜ ଝିଅର ବିବାହ ମୂଷିକ ରାଜାଙ୍କ ସାଥିରେ କରାଇ ଦିଅନ୍ତୁ। ସେ ମୋ ଠାରୁ ଅଧିକ ଶକ୍ତିଶାଳୀ। ସେ ମୋ ଦେହକୁ କାଟି ମୋତେ କ୍ଷତ ବିକ୍ଷତ କରିପାରୁଛନ୍ତି। ଶେଷରେ ଋଷି ମୂଷିକ ରାଜାଙ୍କୁ ଡକାଇଲେ ଆଉ ନିଜ ଝିଅକୁ ମୂଷିକ ରାଜାଙ୍କ ସହ ବିବାହ କରିବା ପାଇଁ ପଚାରିଲେ। ତେଣୁ ଝିଅ କହିଲା, ହଁ ପିତାଶ୍ରୀ, ମୁଁ ମୂଷିକ ରାଜାଙ୍କୁ ବିବାହ କରିବା ପାଇଁ ରାଜି। ହେଲେ ମୁଁ ତ ଜଣେ ଋଷିକନ୍ୟା, ବିବାହ କିପରି କରିବି?
ତାପରେ ଋଷି କହିଲେ, ପୁତ୍ରୀ, ତୁମକୁ ଯେବେ ମୁଁ ପାଇ ଆଣିଥିଲି ତୁମେ ଜଣେ ମୂଷିକ କନ୍ୟା ଥିଲ, ତେଣୁ କପାଳ ଲିଖନ କେ କରିବ ଆନ। ତାପରେ ଋଷି ନିଜର ଝିଅକୁ ମୂଷା ରୂପରେ ବଦଳାଇ ଦେଲେ ଆଉ ମୂଷିକ ରାଜାଙ୍କ ସହ ବିବାହ କରାଇଦେଲେ।